ହଳଦିଆ ଆମ୍ବ ଏଠି ଗୋଟେ ଝୁଲା ହେଇଛି।
ଆମ୍ବ ନେଇକି ଆସିଲ?
ବୋଉ କହିଛି ଯା ଯା, ଆମ୍ବ ନେଇକି ଆଇଲ ଯାଇଥିଲ। ଇସି, ଓହୋ ହୋ ହୋ, ଦିଟା ଗଛ ରହିଲା ଆଉ ସେ କାକୁଡ଼ି ଗଛଟା ରହିଲା ଆଉ ଲାଲସନ୍ତୁରିଟା ରହିଲା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ସମସ୍ତଙ୍କୁ welcome. ତ କେମିତି ସମସ୍ତେ? ସବୁ ସମସ୍ତେ ଭଲରେ ଥିବା, ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ମୋର ବ୍ୟାଟେରୀ ସ୍କୁଟି ଧରିକି ମୁଁ ବାହାରିଲି ଯାଜପୁର ହେଲା। ତ ରୁମ୍ରେ ସମସ୍ତେ ଶୋଇଥିଲେ। ଟାଇମ୍ ହେଇଛି ଆପଣମାନଙ୍କର 5:30ରୁ 6ଟା ଭିତରେ, 5:40 ଖଣ୍ଡ ହେବ। ତ ମୁଁ ବାହାରିଲି ଆଉ ଭିଡ଼ିଓ ଏଇଟା ଷ୍ଟାର୍ଟ କରୁଛି। ପଛରେ DLF ରହିଲା ଆଉ ଭିଡ଼ିଓ ଏଠୁ ଷ୍ଟାର୍ଟ ହେଲା। ଏମିତି ମୁଁ ଭିତରେ ଦେଇକି ଆମର ଦାରୁଠି ରୋଡ଼ ଦେଇକି ଯାଇକି ବାହାରି ବାରଙ୍ଗ, ବାରଙ୍ଗରୁ କଟକ ଭିତରେ ପଶିକି ମୋତେ ଛତିଆ ଯିବାର ଅଛି। ଛତିଆରୁ ପୁଣି କ'ଣ ପ୍ରୋଗ୍ରାମ୍ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ଟାଟୁଟା କେମିତି ଲାଗୁଛି କହିବେ, ମାନେ ଟିକେ ଫେଡ଼େଡ଼ ହେଲାଣି କି ନା ଚଳିବ? ଆଉ ଚାଲନ୍ତୁ ଯାଇକି ପହଞ୍ଚିକି କଥା ହେବା। ଆଉ ଭୁବନେଶ୍ୱର ତ ଏତେ କିଛି ଭିଡ଼ିଓ କରି ହେଇନି, ବାକି ରିଟର୍ନ କରୁଛି ଘରକୁ, ତାର ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଚାଲ ବାହାରି ଯିବା, ସକାଳୁ ସକାଳୁ ଛାଇ ହେଇଛି, ସ୍କୁଟି ନେଇକି ପୁଣି ଇକୋନୋମିକରେ ଯିବାର ଅଛି। ଚାଲ। ତ ଦେଖନ୍ତୁ, 100 କିଲୋମିଟର ଯିବ ଦେଖାଉଛି ଆଉ 1518 କିଲୋମିଟର ଯାଇଛି, 5:47 ହେଇଛି। ତ ଚାଲନ୍ତୁ ବାହାରିବା। ମାନେ ଏଇଟା ବାହାରିଲି ଆମର ଶିଖରଚଣ୍ଡୀ ହିଲ୍ ପାଖରୁ। ତ ଯିବା, ଯାଇକି ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ସକାଳୁ ସକାଳୁ ଲୋକମାନେ ସବୁ ଏକ୍ସରସାଇଜ୍ କରୁଛନ୍ତି, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଏଇଟା ହେଲା ଆପଣମାନଙ୍କର ଶିଖରଚଣ୍ଡୀ ଉପରକୁ ଯିବା ପାଇଁ ଯେଉଁ ରାସ୍ତାଟା। ଏ ତଳକୁ ହରିଣ, ମାନେ ମୟୂର ବି ଆସନ୍ତି ପୁରା ହେଲା। ଆମେ ଏଇନେ ତଳ ରାସ୍ତାରେ ଯିବା, ସର୍ଭିସ୍ ରୋଡ଼ରେ ଯାଇକି ବାହାରିବା ଦାରୁଠେଙ୍ଗଣ ଦେଇକି ବାରଙ୍ଗ, ଏଇପଟ ତଳ ରାସ୍ତାରେ। ତ ଆଗରେ କିମ୍ସ ରହିଲା, କିଟ୍ ରହିଲା, ସେପଟେ ଆମେ ଯିବାନି, ଏଇ ତଳେ ଆମେ ସର୍ଟକଟ୍ ମାରିବା ଆଉ ହେଲା। ଆଉ ଏଇପଟେ କେଉଁମାନେ ଯାଇଛନ୍ତି ସେଇଟା ବି କମେଣ୍ଟ କରି ଜଣେଇବେ। ଏଇପଟେ ଗଲେ ଆପଣମାନଙ୍କର କି ଆମର କିସ୍ର ଯେଉଁ ଜଗନ୍ନାଥ ପ୍ରଭୁଙ୍କର ପୂଜା ହୁଏ କିସ୍ର, ଏଇଠି ହୁଏ। ଏଇ ଜାଗାରୁ ହିଁ ରଥଯାତ୍ରା ଷ୍ଟାର୍ଟ ହୁଏ। ତ ଏଇପଟେ ଦେଇକି ଆମେ ଏବେ ବାହାରିଲୁ। ଚାଲ ଯାଇନା କଥା ହେଉଛି ଆପଣମାନଙ୍କ ସହିତ। ଆଉ ଚାଲ, ଟାଣା ଟାଣା ଚାଲ। ଯଦି ହବ ଛତିଆରେ ଆମେ ଟିକେ ମିନି କେଦାରନାଥ ବି ଯିବା, ସେଇଟା ଭଣଜାକୁ କହିବି, ଭଣଜାର ମୋର ଯିବା ହେଲା, ଯାଇକି ବୁଲାବୁଲି କରିକି ଆସିବାର କାମ ସରିଲା ପରେ। ଚାଲ, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ମୁଁ ଏଠି କେବେ ଯାଇନି, ଯଦି ହେଲା ତ ଯିବା ସେଠି, ଠିକ୍ ଅଛି। ଚାଲ। ସକାଳୁ ସାଙ୍ଗମାନେ, ଏଇଟା ଆସିକି ପହଞ୍ଚିଗଲିଣି କଟକ ପାଖାପାଖି। ଆଉ ସାଇଡ଼୍ରେ ଆପଣ ବୋର୍ଡ଼ ଦେଖିକି ଜାଣିପାରୁଥିବେ କଟକ ବସ୍ ଷ୍ଟପ୍ ହେଲା। ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କଟକ। ବସ୍ ଷ୍ଟପ୍ ପାର ହେଇକି ନା ଡାଇରେକ୍ଟ ଯିବା NH ଉଠିବା, NH ସିଧା ଘରକୁ। ଆଉ ସାଙ୍ଗମାନେ, ଆସି ପହଞ୍ଚିଗଲି ମୁଁ ଛତିଆ ଓଭରବ୍ରିଜ୍ ପାର ହେଇକି। ଏମିତି କିଛି ଏଣ୍ଟ୍ରି ଛତିଆ ବଟଧାମ ହେଲା, ସ୍ୱାଗତମ। ଏପଟେ ଗେଟ୍ଟା, ଏଇଟା NH ସାଇଡ଼୍ରେ ରହିଗଲା। ମୁଁ ଏପଟେ ଯାଉଛି ଭଣଜା ରୁମକୁ, ସେଇଠୁ ପହଞ୍ଚିକି କୁଆଡ଼େ କ'ଣ ପ୍ରୋଗ୍ରାମ୍ ହେଉଛି ସବୁ ଦେଖାଉଛି ଆଉ ହେଲା। ଭଣଜା ଡ୍ୟୁଟି ଗଲାଣି, ଶୋଇଥିବ ମୁଁ ଜାଣିନି, ଯାଇକି ପହଞ୍ଚିଯାଏ ଆଉ ବୁଝିଲା ନା। ଚାଲ। ଓହୋ, ଆଉ 45 କିଲୋମିଟର ଗଲା ଭଳିଆ ଅଛି। ଆଉ 1515ରେ ଦେଖେଇଥିଲି, ଆସିକି 1567 କିଲୋମିଟର ହେଲାଣି। ମାଟି ମାଟି ଆଇଛି ମୁଁ ପୁରା। ଚାଲ।
2 hours later.
ସେମାନେ ଆସିଥିଲି ଭଣଜା ରୁମ୍କୁ, ଡ୍ୟୁଟି ଫ୍ୟୁଟି ବାହାରିଲେଣି, ମୁଁ ବି ଚାଲିଲି। ମୋର ଯେଉଁ କାମ ଥିଲା ସେ କାମ ହେଇପାରିବନି। ଆଉ କ'ଣ କାମ ଥିଲେ ରହିଥାନ୍ତି, ଆଉ କାମ ତ ହେଇପାରିଲାନି, ଯିବା ଆଉ। ଘରକୁ କୋଉଦିନ ଯିବ?
ଘରକୁ ଯିବା ଶନିବାର ଦିନ।
ହେଁ?
ଆର ଶନିବାର।
ଆର ଶନିବାର। ହଉ, ତାହେଲେ ଏକୁଟିଆ ପଳେଇବେନି। ଆଉ କାକରା କୋଉଠି ଏଇଠି ମିଳିବ ନା କୁଆଡ଼େ ଯିବାକୁ ପଡ଼ିବ? ଚାଲ। ବାଟ ସାରା ଖାଲି ତରଭୁଜ ଗଦା ଗଦା।
ଆସି ପହଞ୍ଚିଲି ମୁଁ ଘରେ। ଆଁ?
ସେ ରାଗିଛି ନା କଣ?
ନା, ଖରା ହଉଛି, ଥକା ଲାଗୁଛି, ଶୋଇବେନି ନା। ସମୟ ସେ କାହାଣୀ।
ଦେଖ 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 ଦେଖ।
ନେ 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 ନେ।
ତତେ ଅନଉଛି ସେ।
ଶୁଇନ।
ଆଉ କଣ ଅଛି?
ଗୋଟେ କାକରା ଅଛି। ଏଇଟା ଆମର, ଏଇଟା ବାରିଆ ତାଙ୍କ ଘରକୁ ଦେଇଥିଲା, ଦେଇ ଦେଇକି ଆସେ।
Few moments later.
ଆମ୍ବ ବାଟରୁ ସବୁ ଆମ୍ବ ପାରି ଦିଆଗଲା। ଭାଇ ଗୁଡ଼ା ଆଇଥିଲେ, ସବୁ ପାରି ପୁରା ଦେଇକି ସଫା କରିଦେଲେ। ତାକୁ ଦେଲୁ ନେ। ଚାଲ, ଆମ୍ବ ସବୁ ପାରି ଦିଆଗଲା। ଏସବୁ ସାଙ୍ଗ ଭାଇ ଗୁଡ଼ା ଆଇଥିଲେ, ସବୁ ଗଛ ସଫା। ଏଇଟା ଗୋଟେ ବସ୍ତା ଆମ ସ୍କୁଟିରେ ଏଠି ଲୋଡ଼ ହେଇଛି। ଚାଉଁ ପାଚିଲା ନେଇକି ଯିମି ଆଉ ହେଲା। କୋଉଠି ଆସିବା? ଦିଟା ଗାଡ଼ିରେ ଆଇଛନ୍ତି, ସେ ବସିଲେ ଜଣେ ଧରିକି ବସି ପଡ଼ିବ ଆରାମସେ। ହେ ନାଲି, ଆ ଯିବା ଘରକୁ। ବଦମାସ କୁକୁର। ହୁଁ, ଚାଲିଲି। ହଳଦିଆ ଆମ୍ବ ଏଠି ଗୋଟେ ଝୁଲା ହେଇଛି। କଣ ବୋଉ, ସରିଲା?
ନାଇଁ, ଏଇଠି ଅଛି ଖୁଣ୍ଟି।
ଖାଲି କାକୁଡ଼ି ଆମ୍ବଟା ଅଛି ନାଇଁ କି? କାକୁଡ଼ି ଆମ୍ବଟା ଅଛି। ଏଇଟା ବାଇଗଣ ପଲେଇ ଗଛରୁ, ଛୋଟ ବାଇଗଣ ପଲେଇ ଆମର। ଏସବୁ ଚୁଇଁ ଚୁଇଁ ହେଇଛି କେମିତି ଦେଖନ୍ତୁ। ଏଟା ଘରକୁ ନେଇକି ଯାଉଛି।
ତାକୁ ନେଇଯା, ଢାଳି ଦେଇକି।
ଢାଳି ଦେଇକି ଆଉ ଆସିବିନି, ମତେ କିଛି କହନା।
ତୁ ଖାଲି ପଠେଇଦବୁ ଝିଅକୁ ଗୋଟେ ଫୁଲ
ମାନେ ସ୍କୁଟି ଧରିକି ବାହାରି ଯିବି। ଆଉ ଇଏ ଦିଟା ଆସିକି ବସ୍ତା ଖାଲି ପକେଇ ଚାଲିଛନ୍ତି। ଆସ ଯିବା।
ଯା ଯା, ରସିଯିବ।
ଚାଲ। ସେ ପାଚିଲା ଆମ୍ବ ଦିଟା ତାଙ୍କୁ ନେଇ ଦେଇ ଆସେ।
ଆମ୍ବ ନେଇକି ଆସିଲ? ତମେ ଯାଇଥିଲ, ତମ ସହିତ ଯାଇଥିଲେ, ତମେ ଆଇଲ, ପୁଣି ତମ ସହିତ ପଳେଇ ଆଇଲି। ଏରେ କି?
ଏଇ ବୋଉ କହିଛି ଯା ଚାଲୁ। ପାଣି ନେଇ, ପାଣି କହିଥିଲା ନେଇକି ଯିବା ପାଇଁ, କଣ କହିଥିଲା ତ ନେଇକି ଯିବା ପାଇଁ?
ତାହେଲେ ତାଙ୍କ ପାଣି ବୋତଲଟା ନେଇକି ଯାଅ, ଯୋଉଟା ଅଛି ତାଙ୍କ ରୁମରେ, ଯୋଉଟା ଅଛି ତାଙ୍କ ରୁମରେ, ଯୋଉଟା ଅଛି ସେଇଟା।
ଗୋଟେ ବୋତଲ ଆଣିଛୁ ନା ଆଣିନୁ? ଯେତିକି ଜୋରେ ପବନ ଦଉଛି, ସବୁ ଆମ୍ବ ଝଡ଼ିବ। ଆଉ ପିଲା ଓଏ! ଏ ଭାଇରେ, କେତେ ଜୋରେ ଦେଲାଣି ପବନ, ଡାଳ ଭାଙ୍ଗିବ ରେ ଭାଇ। ଓହୋ ହୋ ହୋ, କେତେ ଜୋରେ ଗଛ ବାଡଉଛି ଦେଖନ୍ତୁ। ଆମ୍ବ ବାଡ଼ି ଜଷ୍ଟ ଯାଇଥିଲି, ସାଙ୍ଗେ ସାଙ୍ଗେ ଆଇଲି ଆମ୍ବ ନେଇକି। ଦେ, ଆମ୍ବ ବାଡ଼ି ଗଛ ଗୁଡ଼ା ପୁରା ବାଡଉଛି ଜୋରରେ, ମାନେ ହେପଟୁ ଆସିପାରୁନାହିଁ ଇଏ। ହଁ, ଗାଡ଼ି କଭର ଆଉ କ'ଣ କି ଟିଭି ପ୍ଲଗ୍ ଖୋଲିଦିଅ, ଖୋଲିଦିଅ ସବୁ। ଲାଇଟ୍ଟା ଦେନି ଝିଅ।
ଖୋଲି କରିକି ଯା ଭାରି ଜଲ୍ଦି ପଳା।
ଦେ ଦେ, ଯାଅ। ଗାଡ଼ିଟା ଚାର୍ଜ ବସିଗଲା, ଟେନସନ୍ ଗଲା। ଭାଇ, ଛୋଟିଆ ଛୋଟିଆ ଆମ୍ବ ଦିଟା ଦେଲ। ଏ ଯୋଉ ଛୋଟିଆ ଆମ୍ବ ଦିଟା ଆଣିଥିନି ତ ସାଙ୍ଗମାନେ, ଏ ବର୍ଷର ସବୁଠୁ ଛୋଟ ଆମ୍ବ ଦେଖନ୍ତୁ। ସେ ମୁଁ ଅଛି ବୋଲି ଆଇଛି ତ। ରହୁନି ଲୋ। ଏଡ଼ିକି ଏଡ଼ିକି ହେଇକି ପାଚି ଯାଇଛି ନା କଣ? ଛିଡ଼ିକି କେଡ଼ି ଆମ୍ବ ବାଇଗଣ ବୋଲି ଖାଅ ଏଇଠି। ଏ ଘରୁ ବାହାରେ, ଏଇ ଆ ଆ, ଦେ କବାଟ ଦେ। ନଲି ଯାଟେ ଆମ୍ବ ବାଡ଼ି ବୁଲି ଆସିବୁ। ଏ ପବନରେ ତୁ ବି ଉଡ଼ି ଯାଇଥିବୁ କୁଲେଇ ପର୍ଯ୍ୟନ୍ତ, ଏରିଆରେ ଆଉ ରହିବୁନି।
କବାଟ ଦେଇ ଦେଇଛି, ପଶି ଯାଉଛି।
ହ୍ୟାଲୋ, ଏ ସିଂହ ଛୁଆ, ତୁ ଗୋଟେ ବାଘ ହେଇଯିବ ଏଇ ସୋଲବନ୍ଦୀ। ହ୍ୟାଲୋ, ଆଇଲା ତା ଦେଖା ଦେଖି ଇଏ ବି ଆଇଲା। ସେପଟେ ଯା। ଆରେ ଏଇଟା ଗାଲୁଆ ତୁ। ସେ କେମିତି ଚୁପ୍ ହେଇକି ବଇଛି? ବର୍ଷା ପକଉଛି, ବର୍ଷା ସାରିଲେ ସେ ପଳେଇବ। ତୁ ସେମିତି ସେପଟିକି ଯା। ନହେଲେ ସେଠି ଶୋ, ଗଡ଼ି ପଡ଼।
ଗଡ଼ି ପଡ଼, ହଁ, ଗଡ଼ି ପଡ଼।
ଆର ବାଟେ ଆମ୍ବ ନାହିଁ ଧରିବା ପାଇଁ, ସେ ଲାଷ୍ଟକୁ ଗୋଟେ
ନା ମା, ଆଉ ତ ସାଙ୍ଗମାନେ, ବର୍ଷା ଜୋରରେ ପକେଇଲାଣି। ଏ ତିନିଟା ମୋ ସାଙ୍ଗରେ ପଳେଇ ଯାଇଛନ୍ତି। ମୁଁ ଆମ୍ବ ଟିକେ ଖୁଣ୍ଟିବା ପାଇଁ ଆସିଥିଲି। ବୋଉ ହେରିକା ଯାଇକି ଆମ୍ବ ବାଡ଼ିରେ ଆମ୍ବ ଖୁଣ୍ଟୁଛନ୍ତି। ଆମ୍ବ ବହେ ପଡ଼ିଛି। ଜୋରରେ ପକେଇଲାଣି, ପୁରା ତିନ୍ତି ଗଲେଣି। ହଁ, ପୁରା ପବନ ଦଉଛି, ବର୍ଷା, ମୁଣ୍ଡ ଖରାପ। ଆ ପଳେଇଆ, ପଳେଇଆ। ଆ ପକେଇଲାଣି ଜୋରେ, ଓଦା ହେଇଯିବ, ବାହାରି ପାରିବନି। ପଶୁନା ସେ ଗଡ଼ିଆ ଭିତରେ। ଆ ଯା ଯା ଯା, ଘରକୁ ପଳା, ଘରକୁ ପଳା, ଯା ଯା। ଆମ୍ବ ନେଇକି ଆଇଲ, ଯାଇଥିଲ। ଇସି, ହଁ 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 ହଁ। ଓ, ପାଚିଲା ଆମ୍ବ ଆସିଛି ନା ନାଇଁ?
ଥିବ।
ସବୁଗୁଡ଼ା କଞ୍ଚା ଗୁଡ଼ା ବୋଧେ।
ରଜା ଧୋଇଦେଉ, ଚାଲ। ପାଣି ଗାଧୋଉଛି, ନେଇ ଆସେ ପାଣି ନାଇଁ କି?
ଆ ଏ ହେ।
ନା, ଥାଉ, ଏଇଠି ଥାଉ, ଆମେ ତ ଯାଉ, ତମ ଦରକାର ନାହିଁ, ତମର ଆସିବା ଟିକେ ଦରକାର ନାହିଁ।
ସେଟା କଣ ଫୁଟି ଯାଇଛି କି?
ମୋବାଇଲରେ ପାଣି ପଡୁଛି।
ଯେଟା ଢାଳି ଦେ, ଗୋଟେ ପାଛିଆରେ ଢାଳି ଧୋଇଦେ।
ନା, ବାଲ୍ଟିରେ ବୁଡ଼େଇ ବୁଡ଼େଇ ବାଲ୍ଟିରେ ବୁଡ଼େଇ ବୁଡ଼େଇ ଧୁଆ ପାଣି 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 ନେଇ ଆସିବ।
ହେଁ। ଧୋଇଦୁଆ ଦିଅ। ତମେ ଦିଟା କାଇଁ ହଉଛ କି? ବର୍ଷା ଯାଉନ, ଶୋଇବ ପିଣ୍ଡାରେ। ହେଁ, କୁନି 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 ଚଲେଇଛନ୍ତି।
ଧୋଇ ଦିଏ ତାହେଲେ ଏଇଠିକି ନେଇକି ପାଣି ନେଇ ଆସେ।
ଏଟା ପାଚିଛି ନା ପାଚିନି? ହଁ, ପାଚିଛି ପାଚିଛି। ସେ ଗଡ଼ିଆ ଭିତରେ ଗୋଡ଼ ଖସିଯିବ ମାନେ ଏକାଥରେ ଭିତରେ।
ଗୋଡ଼ ଭାଙ୍ଗିଯିବ ବା।
ସେଭଳିଆ ହେଇଛି।
ଗୋଡ଼ ଭାଙ୍ଗିଯିବ।
ହଁ ନା। ହେଁ।
ହଁ, ପାଣି।
କୋଉଠି ଘରକୁ ଆସୁଥିଲେ ନା ମାଡ଼ ଲାଗୁଥିଲେ, ଖାଲି ଖାଇଲା ବେଳେ ଆସନ୍ତି, ପଳାନ୍ତି।
ହ୍ୟାଲୋ ହ୍ୟାଲୋ, ଦ।
ଆଜି ପଡିଛନ୍ତି କି? ଆଜି ପଡିଛନ୍ତି?
ଡେଇଁ ପଡ଼ ତା, ଡେଇଁ ପଡ଼, ଡେଇଁ ପଡ଼।
ମୁଁ ତାକୁ ଧରିକି ଖସେଇଲି, ସେ ନ ଖସିଲେ ମୁଁ ଉଠି ପାରିନଥାନ୍ତି। ମୁଁ କୋଉଠି ଉଠିଥାନ୍ତି, ସେ କାଦି ହେଇଛି।
ବାଇଗଣ ପଲେଇ ଗଛ ଆମ୍ବଟା ପଡ଼ିଗଲା ବୋଧେ।
ହଁ।
ନା ନା, ଏଇଟା ଗାଁରେ ସେଇଟା ଛାଡ଼ିଦେ, ଏଇ ଯୋଉ ବଡ଼ ଗୋଲିଆ ଗୁଡ଼ାକ। ଏଇ ପାଛିଆରେ ଅଛି, ଏଇଥିରେ, ଏଇ ମାଣ୍ଡିଆରେ। ସେଟା ଢାଳିଦେ ଏକାଥର ଘରେ।
ଢାଳିଲେ ଏକାଥରକେ ଧୋଇ ହବନି ବା।
ଆମ୍ବ ଖାଲି ଆଉ ଦିଟା ଗଛ ରହିଲା, ଆଉ ସେ କାକୁଡ଼ି ଗଛଟା ରହିଲା, ଆଉ ଲାଲ ସନ୍ତୁଳିଟା ରହିଲା, ଆଉ ସବୁ ଆମ୍ବ ପଡ଼ିଗଲାଣି। ଚାଲ। ହଁ, ସେଇଟା ବାଇଗଣ ପଲେଇ, ସେଇଟା ବଡ଼ ବଡ଼ ଆଉ ଟିକେ ହୁଏ। ସେଇଟା ପାଚିନେ ବଢ଼ିଆ ବାଇଗଣ ପଲେଇ ଭଳିଆ ବାସନା, ମିଠା। କଣ ପାଚିଲା ଅଛି ତା ଭିତରେ? ଆହୁରି କେତେ ଅଛି ତା ଭିତରେ?
ତଥାପି ଚାରିଟା ବାହାରିଲାଣି।
ହେଁ।
ଚାରିଟା ବାହାରିଲାଣି, ଚାରିଟା ଆଉ ଥିବ।
ସେ ବାଇଗଣ ପଲେଇ ପାଚିବ କି?
ନାଲି ଦେଖାଯାଉ।
ସେଇଟା ଆମ୍ବ ଗୁଡ଼ା ସେଇଭଳିଆ, ସେ ଆମ୍ବ ଗୁଡ଼ା ସେଇଭଳିଆ ନା।
ନାଲୁର ସାଙ୍ଗ ଆଇଲେ। ଏବେ ଜୁସ୍ ପିଇବା କାର୍ଯ୍ୟକ୍ରମ ଚାଲିଛି ଆଈ ଆଉ ନାତୁଣୀର।
ଲଲି ତାର ଛୋଟ ଗିଲାସରେ ପିଇଲା, ବଡ ଗିଲାସରେ ସକାଳେ କଷି ଗିଲାସ ପିଇ ଦେଇଥିଲା। କହିଲା ମୁଁ ଆଉ ପିଇ ପାରିବିନି। ଗୋଟେ ଆଇସ୍କ୍ରିମ ଖାଇଦେଲା, ଖାଇଦେଇ କହୁଛି ମୁଁ ଟିକି ଗିଲାସରେ ଜୁସ୍ ଟିକେ ପିଇବି।
ହଁ, ପିଅନ୍ତୁ, ତାଙ୍କର ଯେତିକି ତାଙ୍କ ମନ ହଉଛି। କେମିତି ଲାଗୁଛି ଲାଲି? ଟେଷ୍ଟି। ମାଇକି ତାହେଲେ ରୋଷେଇ ଆସିଛି?
ପଡ଼ିଯିବ ଦେଖିକିନା।
ଷ୍ଟାଇଲ କରିକି ପିଆ ହଉଛି। ଆଉ ତମ ଟିକିଲି କାଇଁ ପିନ୍ଧିନ ଆଜି? ମୁଁ ପିନ୍ଧି ଦେଇଥିବି ଯଦି ପିନ୍ଧା ହେଇଥିବ, ନହେଲେ ନାହିଁ।
ତୁ ଗଲୁ ବୋଲି ତା ମନଟା ଏତେ ଦୁଃଖ ହେଇଗଲା, କାନ୍ଦୁନି ମାନ୍ଦୁନି ହେଇଗଲା।
ହଁ, ମୁଁ ଆଇଲି।
ଗଲେ କେତେବେଳେ ଆସିବେ କୋଉଠି
ମୁଁ ଆଇଲି ଯୋଉ ଯେତେବେଳେ ତାଙ୍କ ମୁହଁ ଦେଖିକି ମୁଁ ଜାଣିପାରିଲି। ମୁଁ ବାଙ୍କୁ କହୁଥିଲି, ମାନେ ଲଲିଟା ଏକା ଅଛନ୍ତି।
ନାଇଁ ନାଇଁ, ତୁ ଯୋଉ ଆସିଲୁ ଏଠି କଥା ହେଲୁ, ତାକୁ ଟିକେ ନେଇ କୋଳେଇ ନେଲୁନି, ସିଏ ତାର ବସିକି
ସେ ତାର ଖାଲି ମୋ ଆଖି ଟଳଟଳ କରି ଖାଲି ମୋ ମୋଡ଼ ଅନଉଛନ୍ତି, ମାଇଁ ମତେ କେତେବେଳେ ଡାକିବେ।
ସେ ଥମଥମ ଥମଥମ ହେଇଯାଉଛି।
ହଉ ହଉ ହଉ, ଗୋଲମରିଚ ନା?
ଚକୋଲେଟ ଖୋଲିଲାନି।
ଏଇ ଚକୋଲେଟ, ଆଙ୍କୁ ଟିକେ ଚକୋଲେଟ ଦିଅ।
ନାଇଁ ବୋଲି ଆଇନା ଖାଲି ଟେକେ।
ଚକୋଲେଟ। ଚକୋଲେଟ। ତୋର କଣ ଜରି?
ଅଛି ଖଣ୍ଡେ ଦିଅନ୍ତେ। Thank you. Chess. ଆପଣ ପିଉନାହାନ୍ତି, ଗୋଟେ ହରି ବସୁଛନ୍ତି।
ପିଇ ସାରିଲିଣି।
କୋଉଠି ପିଉଛନ୍ତି? ମୁଁ ତ କାହିଁ ଦେଖିନି। ପିଇମ ଜୁସ୍ଟା ଏମିତି ହୋମମେଡ୍ ଜୁସ୍।
ଏଟା ହଉଛି ଅରିଜିନାଲ।
ପୁରା ହେଲ୍ଦି।
କିଛି ଭେଜାଲ ମିଶିନି, ଅରିଜିନାଲ ଜୁସ୍। ବଢ଼ିଆ ଟେଷ୍ଟି କିନ୍ତୁ ଲାଗୁଛି।
ମସ୍ତ। ମୁଁ ପକେଇକି ଯୋଉ ଗୋଲମରିଚ ବାସ୍ନାଟା ଆସୁଛି, ଆହୁରି ବଢ଼ିଆ ଲାଗୁଛି।
ୱାଓ।
ପିଇବ କି?
ନା। ହଉ। ମାମୁଁ, ଆଉ କଂଗ୍ରାଚୁଲେସନ୍ସ। ଚାଲ, ଗୋଟେ ଭଲ ପାଇବା ଏମିତି କଣ ହଉଛି? କିଛି କହିନି ତ।